ସପ୍ତାହେ ହେଲା ସୋସିଆଲ ମିଡିଆରେ ଅଶ୍ଳୀଳ ଭାଇରାଲ ଭିଡିଓକୁ ନେଇ ଚର୍ଚ୍ଚା ଜାରି ରହିଛି। କିଛି ଅସାମାଜିକଙ୍କ ପାଇଁ ସୋସିଆଲ ମିଡିଆକୁ ନିନ୍ଦିତ ହେବାକୁ ପଡ଼ିଛି। ମୋବାଇଲରୁ ମୋବାଇଲକୁ ଡେଉଁଛି ଏହି ଭାଇରାଲ ଭିଡିଓ, ଯାହା ରାଜ୍ୟ ପୋଲିସ ପାଇଁ ମୁଣ୍ଡ ବିନ୍ଧାର କାରଣ ହୋଇଛି। କିଛି ଜାଗାରେ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲେ ମଧ୍ୟ ଏଭଳି ଭିଡିଓ ଭାଇରାଲ କରୁଥିବା ଲୋକଙ୍କୁ ମଧ୍ୟ ଖୋଜି ବାହାର କରିବାର ଆବଶ୍ୟକତା ରହିଛି। ଅଶ୍ଳୀଳ ଭିଡିଓ ଭାଇରାଲକାରୀଙ୍କୁ ବାନ୍ଧ, ତାହେଲେ ଯାଇ ଏଭଳି ସମସ୍ୟା ଉପରେ ରୋକ୍ ଲାଗିପାରିବ।
7 ଦିନ ଭିତରେ ସାମ୍ନାକୁ ଆସିଛି ତିନି ତିନିଟି ଘଟଣା। ମୋବାଇଲରୁ ମୋବାଇଲକୁ ଭାଇରାଲ ହେବାରେ ଲାଗିଛି ଅଶ୍ଳୀଳ ଭିଡିଓ ଆଉ ଫଟୋ। ସମସ୍ତଙ୍କ ସାମ୍ନାରେ ନିଲାମ ହେଉଛି ଯୁବତୀ ଓ ମହିଳାଙ୍କ ଇଜ୍ଜତ। ଏଠି କେବଳ ମୟୂରଭଞ୍ଜ ଏବଂ କେନ୍ଦୁଝରରେ ସାମ୍ନାକୁ ଆସିଥିବା ଘଟଣା କଥା ପଡ଼ିନି, ରାଜ୍ୟର ବିଭିନ୍ନ ଅଞ୍ଚଳରେ ମଧ୍ୟ ଏଭଳି ଘଟଣାମାନ ଘଟୁଛି। ଟେକ୍ନୋଲୋଜିର ଫାଇଦା ଉଠାଇ କିଛି ଅସାମାଜିକ ବେଧଡ଼କ ଚଳାଇଛନ୍ତି ଏଭଳି କାର୍ଯ୍ୟ। ଢିଲା ସୁରକ୍ଷା ବ୍ୟବସ୍ଥାର ମୌକା ନେଇ ବିଭିନ୍ନ ପାର୍କ ଏବଂ ପର୍ଯ୍ୟଟନ ସ୍ଥଳୀରେ ଯୁବକ ଯୁବତୀଙ୍କୁ ଡରାଇ ଧମକାଇ ସେମାନଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଉଠାଇ ଏହାକୁ ଭାଇରାଲ କରୁଛନ୍ତି। କେନ୍ଦୁଝରରେ ଭାଇରାଲ ହୋଇଥିବା ଏଭଳି ଏକ ଭିଡିଓ ଏହାକୁ ପ୍ରମାଣିତ କରୁଛି। ଆଉ କିଛି ଜାଗାରେ ପ୍ରେମ ସମ୍ପର୍କର ଫଟୋକୁ ଭାଇରାଲ କରି ପ୍ରେମିକାକୁ ବ୍ଲାକମେଲ କରିବାକୁ ପଛାଉନି ପ୍ରେମିକ, ଯାହା ବାରିପଦାରେ ଘଟିଛି। ହେଲେ ଏଭଳି ଭିଡିଓକୁ ଅଧିକରୁ ଅଧିକ ଭାଇରାଲ କରୁଥିବା ଲୋକମାନେ ବୁଝିପାରୁନାହାନ୍ତି ସଭ୍ୟ ସମାଜ ଉପରେ ଏହାର କେତେ କୁପ୍ରଭାବ ପଡୁଛି।
ବିଶ୍ୱାସଘାତକତା ଏଇଟା, ୟା ପାଇଁ ଗୋଟେ ଦଣ୍ଡ ବ୍ୟବସ୍ଥା ହେବା ଦରକାର। ସେଇଥିପାଇଁ ସାଇବର ଯୋଉ ଅପରାଧ ଶାଖା ଅଛି, ସେଠି ମାନେ ଦୃଢ କାର୍ଯ୍ୟାନୁଷ୍ଠାନ, ଦୃଷ୍ଟାନ୍ତମୂଳକ କାର୍ଯ୍ୟ ଦେଲେ କଣ ଗୋଟେ ଝିଅ କଣ ପଣ୍ୟ?
ବସିକି କଥାବାର୍ତ୍ତା ହଉଛନ୍ତି କି ଅନ୍ତରଙ୍ଗ ମୁହୂର୍ତ୍ତ ଟିକେ ବସୁଛନ୍ତି, ତାକୁ ଭିଡିଓ ଭାଇରାଲ କରି ତାକୁ ବ୍ଲାକମେଲିଂ କରିବା, ଏଇଟା ହଉଛି ନିହାତି ଅପରାଧମୂଳକ କାର୍ଯ୍ୟ।
ସୋସିଆଲ ମିଡିଆ କିମ୍ବା ଇଣ୍ଟରନେଟରେ କୌଣସି ଯୁବତୀ କି ମହିଳାଙ୍କ ଅଶ୍ଳୀଳ ବା ଆପତ୍ତିଜନକ ଭିଡିଓ ବା ଫଟୋର ପ୍ରସାରଣ, ଏନେଇ ଆମ ଆଇନ ବ୍ୟବସ୍ଥାରେ କଠୋର ଦଣ୍ଡର ପ୍ରାବଧାନ କରାଯାଇଛି। ପୋଲିସ ପାଖରେ ଆବଶ୍ୟକ ଜ୍ଞାନ, ଦକ୍ଷତା ଏବଂ କାରିଗରୀ ଜ୍ଞାନକୌଶଳର ଭିତ୍ତିଭୂମିର ଘୋର ଅଭାବ ରହିଛି, ଯାହାର ସୁଯୋଗ ନେଇ କିଛି ଅସାମାଜିକ ଏଭଳି କ୍ରାଇମ୍ କରିବାକୁ ସାହସ କରୁଛନ୍ତି।
ବର୍ତ୍ତମାନ ସଚେତନ ଅପେକ୍ଷା ସତର୍କତା କଥା, ଏବଂ ଯୋଉ ବାପା ମା ମାନେ ପାଖରେ ପିଲାମାନେ ରହୁଛନ୍ତି ସେମାନେ ସତର୍କତା ସହିତ ରହିବା କଥା, ଏବଂ ଯୋଉମାନେ ବାହାରେ ରହୁଛନ୍ତି କିମ୍ବା ହଷ୍ଟେଲରେ ରହୁଛନ୍ତି ବାପା ମା ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିବା କଥା।
ଏଭଳି ଭିଡିଓ ଭାଇରାଲ କରୁଥିବା ମୁଖ୍ୟ ଅଭିଯୁକ୍ତଙ୍କ ସହ ଭାଇରାଲକାରୀଙ୍କୁ ମଧ୍ୟ ପୋଲିସ ଧରିବା ଦରକାର। ସେମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଇପାରିଲେ ଆଗକୁ ଏଭଳି ସମସ୍ୟା ଉପରେ ରୋକ ଲାଗିପାରିବ। ନହେଲେ ଏହାର କୁପ୍ରଭାବ ଆମର ସଭ୍ୟ ସମାଜକୁ ନଷ୍ଟଭ୍ରଷ୍ଟ କରିଦେବ, ଏଥିରେ କୌଣସି ସନ୍ଦେହ ନାହିଁ। Bureau report, News 7।